ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତମମାନଙ୍କ ପାଇଁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 4.1 କରିବା, ଯେଉଁଟାକି ସୂଚକ ତତ୍ତ୍ୱ ଯାହା କହନ୍ତି, ଥିଓରି ଅଫ୍ ଇଣ୍ଡିସେସ୍। ସେଇ ବିଷୟରେ ଆମେ ଆଜି ତାର ଯେଉଁ ଏକ୍ସରସାଇଜ ଅଛି, ଅଭ୍ୟାସ କାର୍ଯ୍ୟ 4.1କୁ କରିବା। ତ ଚାଲ ପିଲାମାନେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ ତୁମର ପିଲା ଅଛି, ନିମ୍ନ ଘାତରାଶିମାନଙ୍କର ମାନ ସ୍ଥିର କର। ଏଇ ଯେଉଁ ଆମେ ଘାତରାଶି ଲେଖିଛୁ ପିଲାମାନେ, ତା ପୂର୍ବରୁ ଟିକେ କହିଦେଉଛି। ଦେଖ, ଘାତ କେଉଁଟା ଆଉ ଆଧାର କେଉଁଟା। ଏଇଟା କହନ୍ତି ତୁମର ଆଧାର। ମନେକର ଆମେ ଗୋଟେ ଲେଖିବା ଏଇଠି, ଦେଖ ପିଲାମାନେ, ଲେଖୁଛି ତୁମ ପାଇଁ। ମନେକର ଲେଖିଲୁ ଆମେ ଏକ୍ସ ଏନ୍ ଲେଖିଲି ଏଠି ପିଲାମାନେ। ଏଇଟା ହେଉଛି ତୁମର ଆଧାର। ଏଇ ଯେଉଁ ମୁଣ୍ଡ ଉପରକୁ ଯିଏ ରୁହେ, ସିଏ ହେଉଛି ତୁମର ଘାତ। ବୁଝିହେଲା କି ନାହିଁ? ଏଇଟା ହେଉଛି ଆଧାର, ଏଇଟା ହେଉଛି ଘାତ। ମୁଁ ଲେଖିଲି 2 ଗୁଣନ 2 ଗୁଣନ 2। ଯାହାକୁ ଆମେ ବାରମ୍ବାର ଗୁଣିବା, ସେଇଟା ତୁମର ହେଇଯିବ ଆଧାର। ଯେତେ ଥର ଗୁଣିବା, ସେଇଟା ହେବ ତୁମର ଘାତ। ତ ଆମେ 2 କି ଗୁଣିଛେ, ତେଣୁ 2 ହେଲା ତୁମର ଆଧାର। କେତେ ଥର ଗୁଣିଲୁ? 3 ଥର। ତେଣୁ ଘାତ ହେଇଗଲା 3। ତ ବୁଝିପାରିଲ କି ପିଲାମାନେ? ଟିକେ ଆଇଡ଼ିଆ ଆସିଗଲା ଆଧାର ଆଉ ଘାତରେ। ତ ଏଠି 2 to the power 6, ତାହେଲେ 2ର ଘାତ 6। ତାମାନେ ଆମେ କାହାକୁ ଗୁଣିବାରେ? 2 କି ଗୁଣିବା। କେତେ ଥର ଗୁଣିବା? 6 ଥର। ତ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଆମର ଉତ୍ତର କେତେ ଆସିଯିବ? 2 କି 6 ଥର ଗୁଣିଲେ 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। ତ ଏଇଟା ହେଉଛି ତାର ମାନ। 2 to the power 6 ବା 2ର ଘାତ 6ର ମାନ ହେଉଛି ତୁମର 64। ବୁଝିପାରିଲ? ସେମିତି 9ର ଘାତ ପିଲାମାନେ 3 ଦେଇଛି, ଜାଣିପାରୁଥିବ। ତାହେଲେ 9କୁ କେତେ ଥର ଗୁଣିବା? 3 ଥର ଗୁଣିବା ନା। ଘାତ ମାନେ ସେତିକି ଥର ଗୁଣିବା, ଆଧାର ମାନେ କାହାକୁ ଗୁଣିବା। ଆଧାର 9 ଅଛି ମାନେ 9କୁ ଗୁଣିବା, ଘାତ 3 ଅଛି ମାନେ 3 ଥର ଗୁଣିବା। ତ 9 ନୂଆ 81, ନୂଆ କେତେ ଗୁଣି ଦିଅ ପିଲାମାନେ। 81 ନୂଆ 9 କେ 9, 9 ଅଷ୍ଟା 72, 729। ବୁଝିହେଲା? ତ 9ର ଘାତ 3, ତାର ମାନ ହେଉଛି 729। 10ର ଘାତ 4 ଅଛି, ତାହେଲେ 10 ଗୁଣିବା। 10 ଗୁଣନ 10 ଗୁଣନ 10, 4 ଥର ଗୁଣିଦେଲୁ। 4 ଥର ଗୁଣିଲେ 1ର କ'ଣ ହେଇଯିବ? 4ଟା ଶୂନ ହେଇଯିବ। ବୁଝିହେଲା? 5ର ଘାତ 4, ତାର ଅର୍ଥ ଆମେ 5କୁ 4 ଥର ଗୁଣିବା। 5କୁ 4 ଥର ଗୁଣିଲେ କେତେ ହେଉଛି? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ 5ର ଘାତ 4, ତାର ମାନ ହେଲା ତୁମର 625। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମର 2 ନମ୍ବର ପ୍ରଶ୍ନ ଅଛି ପିଲେ, ସଂଖ୍ୟାମାନଙ୍କୁ ଘାତାଙ୍କ ରୂପରେ ପ୍ରକାଶ କରିବା। ଆମକୁ ଗୋଟେ ସଂଖ୍ୟା ଦେଇଛି, ଆକୁ ଆମେ ଘାତାଙ୍କ ରୂପରେ ପ୍ରକାଶ କରିବା। ତାର ଅର୍ଥ ଗୋଟେ ଆଧାର ରହିବ ଆଉ ଗୋଟେ ଘାତ ରହିବ। ଆଉ କ'ଣ କରିବା? ଚିହ୍ନେଇବା ଆମେ ଆଧାର କିଏ ଆଉ ଘାତ କିଏ। ବୁଝିପାରିଲ? ଗୋଟେ ସଂଖ୍ୟା ଦେଇଥିବ, ତାକୁ ଆମେ ଘାତାଙ୍କ ରୂପରେ ପ୍ରକାଶ କରିବା। ତାର ଅର୍ଥ ଗୋଟେ ଘାତ ରହିବ, ଆଧାର ରହିବ, ତା ସହିତ ଚିହ୍ନେଇବା ଆଧାର କିଏ ଆଉ ଘାତ କିଏ। ବୁଝିପାରିଲ? ଏବେ ଆରମ୍ଭ କରିବା। ଆମକୁ ସଂଖ୍ୟାଟା ଦେଇଛି 512। ତ ଦେଖ ପିଲାମାନେ, ମୁଁ 512କୁ କେମିତି ଭାଙ୍ଗୁଛି। 512କୁ ଏମିତି ଲେଖିଦେବ। ଦେଖ, ଏଇଟା ଯୁଗ୍ମ ଯେହେତୁ 2 ଦ୍ୱାରା ଭାଗ ହେଇପାରିବ। 2 ଦ୍ୱାରା ଭାଗ ମାନେ ହରିବ କେତେ ହବ? 2 ଦୁଣେ 4, 2 ପଞ୍ଚା 10, 200, 256 ହେଲା। ପୁଣି ଏଇଟା 2 ଦ୍ୱାରା ଭାଗ ହେଇପାରିବ। ତ ଲେଖିଦେବ 2 କେ 2, 2 ଦୁଣେ 4, 2 ଅଷ୍ଟା 16, 128। ପୁଣି 2 ଦ୍ୱାରା ଭାଗ ହେଇପାରିବ, 212, 2 ଚ 8। ପୁଣି 2 ଦ୍ୱାରା ଭାଗ ହେଇପାରିବ, 2 ତିରି 6, 2 ଦୁଣେ 4। ପୁଣି 2 ଦ୍ୱାରା ଭାଗ ହେଇପାରିବ, 16 ଦୁଣେ 32। 2 ଦ୍ୱାରା ଭାଗ ହେଲେ 2 ଅଷ୍ଟା 16, 2 ଦ୍ୱାରା ହେଲେ 2 ଚ 8, 2 ଦ୍ୱାରା ହେଲେ 2 ଦୁଣେ 4। ତ ଆମେ ଆକୁ କ'ଣ କଲେ, ଏଇ ଯୋଉ ଦୁଇ ସଂଖ୍ୟା ବାହାରିଲା, ଆଉ ଆମେ 512କୁ ଲେଖିପାରିବା ପିଲାମାନେ, ଏଇ ଯୋଉ ସଂଖ୍ୟା ବାହାରିଲା, ଏଇମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରିବା। ଆକୁ କହିବା କ'ଣ? ମୌଳିକ ସଂଖ୍ୟା। ଏଇ ଦୁଇଟା ହେଉଛି ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଆମେ 512କୁ ପ୍ରକାଶ କରିପାରିବା। 512କୁ ଆମେ ଲେଖିପାରିବା କ'ଣ? ଗଣିତ କେତେଟା 2? 1, 2, 3, 4, 5, 6, 7, 8, 9। 9ଟା 2ର ଗୁଣଫଳ। ତ 2 ଗୁଣନ 2 ଗୁଣନ 2 ଗୁଣନ 2, କେତେଟା 2 ହେଲା ଦେଖିଦେ। 1, 2, 3, 4, 5, 6, 7, 8, 9। ତାହେଲେ ଲେଖିପାରିବା 9ଟା 2ର ଗୁଣଫଳ। ଆମେ କହିଛେ ଯାହାକୁ ଗୁଣିବା ସିଏ ହବ ତୁମର ଆଧାର। 2 କି ଗୁଣିଲେ 2 ହେଲା ଆଧାର। କେତେ ଥର ଗୁଣୁଛେ ପିଲାମାନେ? 9 ଥର ନା? ତେଣୁ ତାର ଘାତ ହେଇଯିବ 9। ତ ଏଇଠି ଲେଖିବ ତୁମର ଆଧାର କିଏ? ଆଧାର ହେଲା 2, ତୁମର ଘାତ ହେଲା 9। ସମସ୍ତେ ବୁଝିପାରିଲ? ଏବେ ପିଲାମାନେ ନେକ୍ସଟ କ୍ୱେଶ୍ଚନଟା କରିବା। ତାପରଟା ତୁମର ଦେଇଛି 343। ତ ଆମେ ଏଇଟାକୁ 343 କି ପିଲାମାନେ ଭାଙ୍ଗି ପାରିବା 7ରେ। 7ର ହରିଲେ ଦେଖ କେତେ ହେଉଛି, 7 ଚ 28, 6 3 7 9 63, ପୁଣି 7 ପକାଇଲେ 7 ସତା 49। ଆମେ 343 ଲେଖିପାରିବା କେତେ? 7 ଗୁଣନ 7 ଗୁଣନ 7। ବୁଝିଲା କି ନାହିଁ? ତ କ'ଣ ହେଇଯିବ? ଆମେ ଲେଖିବା କ'ଣ? ଆଧାର କେତେ ହେଇଯିବ? 7 ହେଇଯିବ, କାରଣ ଆମେ 7 ଗୁଣୁଛେ। ଘାତ କେତେ ହବ? 3 ଥର ଗୁଣା ହଉଛି ନା, ତ ଘାତ ହେଇଗଲା 3। ତ ତୁମର ଏଠି ଆଧାର ହେଲା 7, ଘାତ ହେଇଗଲା 3। ବୁଝିପାରିଲ ପିଲେ? ତାପରେ ଗ ନମ୍ବର କ୍ୱେଶ୍ଚନ ଦେଇଛି 729। ତ ଆମେ 729 କି ଭାଙ୍ଗିବା ଏଇଠି ପିଲାମାନେ 9ରେ ଭାଙ୍ଗି ପାରିବା ଆମେ, ହେଲା କି? 9ରେ ଭାଙ୍ଗିଲେ ତୁମର ହେଇଯିବ 9 ଷ୍ଟା 72, 9 କେ 9, ପୁଣି 9ରେ ଭାଙ୍ଗିଲେ 9 9 81। ତ ଆମେ 729 ଲେଖିପାରିବା 9 ଗୁଣନ 9 ଗୁଣନ 9। ତାହେଲେ ଆଧାର କେତେ ହେଇଯିବ ତୁମର ଏଠି? ଯାହାକୁ ଗୁଣିଲେ 9 ହେଲା ଆଧାର, କେତେଥର ଗୁଣିଲେ? 3 ଥର, ତେଣୁ ଘାତ ହେଇଗଲା 3। ତ 9ର ଘାତ ହେଇଗଲା 3। ଏଠି ତୁମର ଆଧାର ଲେଖିଦବ 9, ଘାତ ହେଲା 3। ବୁଝିହେଲା? ଘ ନମ୍ବର କ୍ୱେଶ୍ଚନ ଦେଖ ଦେଇଛି 625। ତ ଆମେ 625 କେଠି ଭାଙ୍ଗିବା? ଏକ ସ୍ଥାନରେ 5 ଅଛି ମାନେ 5 ପକେଇ ପାରିବା। 5 କେ 5, 5 ଦୁଣେ 10, 5 ପଞ୍ଚା 25, 125। 5 ହରିଲେ 5 ଦୁଣେ 10, 5 ପଞ୍ଚା 25, 25 ହେଲା। 5କୁ ଭାଙ୍ଗିଲେ 5 ପଞ୍ଚା 25। ତେଣୁ ଆମେ 625 ଲେଖିପାରିବା 5 ଗୁଣନ 5 ଗୁଣନ 5 ଗୁଣନ 5। ଦେଖ 1 2 3 4, 4ଟା 5 ଗୁଣିଲେ 625 ହେଇଯିବ। ତ ତୁମର ଏଠି ଆଧାର ହେଇଗଲା 5, ଘାତ ହେଇଗଲା 4, କାରଣ ଆମେ 5 ଗୁଣୁଛେ ଆଉ 4 ଥର ଗୁଣୁଛେ, ତେଣୁ ଆଧାର ହେଲା 5, ଘାତ ହେଲା 4। ତ ଲେଖିଦବ ଏଇଠି ତୁମର ଆଧାର ସମାନ 5, ଘାତ ହେଲା ତୁମର 4। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। 3 ନମ୍ବର କ୍ୱେଶ୍ଚନ ପିଲେ ଦେଖ ଦେଇଛି ଘାତାଙ୍କୀୟ ରୂପରେ ପ୍ରକାଶ କର। ସେ ଆମକୁ ଗୁଣନ ରୂପରେ ଦେଇଛି, ଆକୁ ଆମେ ଘାତ ଆଉ ଆଧାରରେ ପ୍ରକାଶ କରିବା। ଦେଖ ପିଲାମାନେ, ଏଠି ଆଧାର କିଏ ହବ? ଦେଖ, ଯାହାକୁ ଗୁଣା ହେଇଛି ସିଏ ହବ ଆଧାର ନିଶ୍ଚିତ ଭାବରେ। ଘାତ କେତେ ହବ? ଯେତେ ଥର ଗୁଣା ହେଇଥିବ, ଥରେ, 2 ଥର, 3 ଥର, 4 ଥର, 5 ଥର ଗୁଣା ହେଇଛି, ତେଣୁ ଘାତ ହେଇଯିବ ତୁମର 5। ଏଠି ସେମିତି ଆଧାର ହେଇଯିବ 3, କାରଣ 3 କି ଗୁଣା ହେଇଛି। କେତେ ଥର ଗୁଣା ହେଇଛି ଗଣିଦବ, 1 2 3 4 5 6, ଘାତ ହେଇଗଲା 6। ଏଠି ସେମିତି ପି କି ଗୁଣା ହେଇଛି, ଆଧାର ହେଲା ପି, 3 ଥର ଗୁଣା ହେଇଛି, ଘାତ ହେଇଗଲା 3। ଏଠି ଆଧାର ହେଇଯିବ ତୁମର ଏ, ଘାତ କେତେ ହେଇଯିବ ରେ? 1 2 3 4 5, ଘାତ ହେଇଗଲା 5। ଏଠି ତୁମର ଆଧାର କିଏ ହେଇଯିବ? ଆର୍ ହେଇଯିବ, ଘାତ ହେଇଯିବ କେତେ? 1 2 3 4 5 6, ଘାତ ହେଇଗଲା 6। ବୁଝିପାରିଲେ କି ନାହିଁ? ଯାହାକୁ ଗୁଣା ହେଇଥିବ ସେ ହବ ଆଧାର, ଯେତେ ଥର ଗୁଣା ହେଇଥିବ ସେ ହବ ତୁମର ଘାତ। ବୁଝିହେଲା? ତୁମର 4 ନମ୍ବର କ୍ୱେଶ୍ଚନ ଅଛି, କିଏ ବଡ଼ ଆମେ ସ୍ଥିର କରିବା। ବୁଝିଲା କି? କିଏ ବଡ଼ ଆଉ କିଏ ସାନ। ପ୍ରଥମ କ୍ୱେଶ୍ଚନ ଅଛି 4 ଘାତ 3 ଆଉ 3 ଘାତ 4। ପ୍ରଥମେ 4 ଘାତ 3 କେତେ ବାହାର କରିଦେବା। 4 କି 3 ଥର ଗୁଣିବା, କେତେ ହେଇଯିବ? 4 ଚ 16, ଚ 64। 3 ଘାତ 4, ତାହେଲେ 3 କି 4 ଥର ଗୁଣିବା, 2 3 4 ଥର ଗୁଣିଦେଲେ କେତେ ହବ? 3 3 9, 3 27, 3 କେତେ? 81। ତ କିଏ ବଡ଼ ହେଲା ରେ ପିଲାମାନେ? 81 ବଡ଼ ନା 64 ବଡ଼? 81 ବଡ଼। ତ 81ଟା ଆମେ କୋଉଠୁ ପାଇଛୁ? 3 ର ଘାତ 4। ତ ଆମେ ଏଇଟା ଲେଖିପାରିବା 4 ଘାତ 3 ସାନ ହବ କାଠାରୁ? 3 ର ଘାତ 4 ଠାରୁ, ନିଶ୍ଚିତ ଭାବରେ। ବୁଝିହେଲା? ତାପରେ କ୍ୱେଶ୍ଚନ ଅଛି 5 ର ଘାତ 3 ଓ 3 ର ଘାତ 5। ପ୍ରଥମେ 5 ର ଘାତ 3 କେତେ ବାହାର କରିଦେବା। 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125। 3 ର ଘାତ 5 କେତେ ବାହାର କରିଦେବା। 3 କି 5 ଥର ଗୁଣିବା, 3 3 9, 3 27, 3 81, 3 ପିନା 31, 81। 3 ପିଲାମାନେ କେତେ ହେଇଯିବ? 3 କେ 3, 3 ଅଷ୍ଟା 24, 243 ହେଇଗଲା। ତ କିଏ ବଡ଼? 243 ବଡ଼ ନା 125 ବଡ଼? 243 ବଡ଼। 243ଟା କୋଉଠୁ ପାଇଥିଲେ? 3 ର ଘାତ 5। ତ ଆମେ ଏଇଟା ଲେଖିପାରିବା, ଅତଏବ 5 ର ଘାତ 3 ସାନ ହବ କାଠାରୁ? 3 ର ଘାତ 5 ଠାରୁ। ତାହେଲେ ଏଠି ବଡ଼ କିଏ? 3 ର ଘାତ 5 ହଉଛି ତୁମର ବଡ଼। ତ ନେକ୍ସଟ କ୍ୱେଶ୍ଚନ ତୁମର ଦେଇଛି ପିଲେ 2 ର ଘାତ 8 ଓ 8ର ଘାତ 2। ସେମିତି ତୁମେ ଟେଷ୍ଟ କରିପାରିବ। 2ର ଘାତ 8 ଯେ 2 କି କେତେଥର ଗୁଣିବ? 8 ଥର ଗୁଣିବ। 3, 4, 5, 6, 7, 8 ଗୁଣି ଦିଅ। 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, ଦୁଣେ 128, ଦୁଣେ 256। 256 ବାହାରିଲା। ଏଇଟା ତୁମର 256 ହେଇଗଲା। ତାପରେ ଦେଖ ପିଲାମାନେ, 8ର ଘାତ 2 ମାନେ କେତେ? 8କୁ 2 ଥର ଗୁଣିବା, ତ ଜାଣିପାରୁଥିବ କେତେ ହବ। 8ର ଘାତ 2 ମାନେ 8 ଗୁଣନ 8, 8 ଅଷ୍ଟା 64। ତ ଇଏ ବଡ଼ ହେଲାଣି, ତ ଆମେ ଏଠି ଲେଖିପାରିବା ଅତଏବ 2ର ଘାତ 8 ବଡ଼ ହବ କାଠାରୁ? 8ର ଘାତ 2 ଠାରୁ। ତାହେଲେ ଏଇଟା ତୁମର ହେଇଗଲା ବଡ଼। ନେକ୍ସଟ କ୍ୱେଶ୍ଚନ ଦେଖ, ଘ ନମ୍ବର କ୍ୱେଶ୍ଚନ ଅଛି ତୁମର ପିଲାମାନେ, 2ର ଘାତ 10 ଓ 10ର ଘାତ 2। ନିଶ୍ଚିତ ଭାବେ ପିଲାମାନେ 2ର ଘାତ 10ଟା ବଡ଼ ହବ। ଦେଖ, ନିଶ୍ଚିତ ଭାବରେ ତୁମର 2ର ଘାତ 10ଟା ବଡ଼ ହେଇଯିବ, କାରଣ ଆମେ 2ର ଘାତ 10 ଯେ କେତେ ହବ ଗୁଣିକି ଦେଖ 10 ଥର। 2ର ଘାତ 8 ଯେ 256, 2ର ଘାତ 9 ଯେ କେତେ ହେଇଯିବ? 512। 2ର ଘାତ 10 ଯେ କେତେ ହେଇଯିବ? 512ର 2 ଗୁଣ ଯେ କେତେ? 1024। ତେଣୁ 10ର ଘାତ 2ର ଘାତ 10 ଯେ 1024, ତୁମର 10ର ଘାତ 2 ଯେ ହେଲା 10 ଗୁଣନ 10 ଯେ 100। ତେଣୁ ତୁମର ଏଠି ଏଇ 1024ଟା ବଡ଼ କାଠାରୁ? 100 ଠାରୁ। ତେଣୁ ଆମେ ଲେଖିବା 2ର ଘାତ 10 ବଡ଼ ହବ 10ର ଘାତ 2 ଠାରୁ। ତାହେଲେ ନିଶ୍ଚିତ ଭାବେ ଏଠି 2ର ଘାତ 10 ହେଲା ତୁମର ବଡ଼। ତ ଏବେ ସରିଗଲା ତୁମର 4 ନମ୍ବର। ଏବେ ପିଲାମାନେ 5 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। ଦେଖ ପିଲେ, ତୁମର 5 ନମ୍ବର ଦେଖ ଦେଇଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ ଯୋଉ ଆମେ ଆର ଆଧାରଟା ହବ ତୁମର ପିଲାମାନେ ମୌଳିକ ସଂଖ୍ୟା ହେଇଯିବ। ମୌଳିକ ସଂଖ୍ୟାମାନଙ୍କର ଘାତ ରାଶି ମାନେ ମୌଳିକ ସଂଖ୍ୟା ନବ, ତାର ଘାତ ରୂପରେ ଆମେ ପ୍ରକାଶକୁ କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା ଅଛି ତୁମର 648। 648 ପିଲାମାନେ ଭାଙ୍ଗିବ, ୟା ପୂର୍ବରୁ ଯେମିତି କରୁଥିଲେ। ଏଇଠି 648 ତୁମର ଭାଙ୍ଗିବ। ମୌଳିକ ସଂଖ୍ୟା କିଏ ପ୍ରଥମେ? ଏଇଟା ଯୁଗ୍ମ ଅଛି ମାନେ ମୌଳିକ ସଂଖ୍ୟା ପ୍ରଥମେ 2 ଦ୍ୱାରା ଭାଗ ହେଇପାରିବ। 2 3 6, 2 ଦୁଣେ 4, 2 4 8। ପୁଣି 2 ଦ୍ୱାରା ଭାଗ ହେଇପାରିବ, 2 କେ 2, 212, 2 ଦୁଣେ 4। ପୁଣି 2 ପଡ଼ିପାରିବ, 2 ଅଷ୍ଟା 16, 2 କେ 2। ପୁଣି ଏଠି କେତେ ପଡ଼ିପାରିବ? ଆଉ ତ 2 ପଡ଼ିପାରିବନି। ତେଣୁ କେତେ ପଡ଼ିବ ପିଲାମାନେ ତୁମର ଏଠି? 3 ପକେଇ ପାରିବ, କାରଣ 3 ଗୋଟେ ହେଉଛି କ'ଣ ତୁମର ମୌଳିକ ସଂଖ୍ୟା। କେତେ ହେଇଯିବ ତୁମର? 27 ତିରି 81। ପୁଣି 3 ପକେଇ ପାରିବ, 3 ନୂଆ 27। ପୁଣି 3 ପକେଇବ, 3 ତିରି 9। ତ ଆମେ 648 ଲେଖିପାରିବା କେତେଟା ଦୁଇରେ? 1, 2, 3, ତିନିଟା ଦୁଇର ଗୁଣଫଳ ଗୁଣନ 1, 2, 3, 4, ଚାରିଟା ତିନିର ଗୁଣଫଳ। ବୁଝିଲା କି ନାହିଁ? ବୁଝିଲା? ତ ଆମେ ଏଇଟାକୁ ଲେଖିପାରିବା ପିଲାମାନେ କେତୋଟା ଦୁଇର ଗୁଣଫଳରେ? ତିନିଟା ଦୁଇର ଗୁଣଫଳ ନା? ତେଣୁ ଏଇ ତିନିଟା ପାଇଁ ଲେଖିବା ଆମେ ଆଧାର 2 ଘାତ 3 ଗୁଣନ ଏଇ ଚାରିଟା ତିନି ପାଇଁ ଆଧାର 3 ଘାତ ହେଲା ତୁମର 4। ବୁଝିହେଲା କି ନାହିଁ? ଆମେ ଆଧାର ଓ ଘାତ ରୂପରେ ପ୍ରକାଶ କରିଦେଲୁ। ବୁଝିପାରିଲ? 2 ଗୋଟେ ମୌଳିକ ସଂଖ୍ୟା, 3 ବି ଗୋଟେ ମୌଳିକ ସଂଖ୍ୟା, ଯୋଉଟା କି ତୁମର ଆଧାର ହେଇଛି। ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନଟା ଦେଖ ପିଲେ। ସେକେଣ୍ଡ କ୍ୱେଶ୍ଚନ ତୁମର ଦେଇଛି ଖ ନମ୍ବର କ୍ୱେଶ୍ଚନଟା 432। ସମସ୍ତେ ଦେଖିପାରୁଥିବ। ଆଚ୍ଛା, ଆମେ ଏବେ ଭାଙ୍ଗିବା 432 କି। ଏଠି କରିବା 432 କି 2ରେ ଭାଙ୍ଗିବା। 2 ଦୁଣେ 4, 2 କେ 2, 212। 2 ପକେଇଲେ 2 କେ 2, 2 0 0, 2 ଅଷ୍ଟା 16। 2 ପକେଇଲେ ହେଇଯିବ 54 ହେଇଯିବ, 54 ଦୁଣେ 108। 2 ପକେଇଲେ ହେଇଯିବ 27 ଦୁଣେ 54। 3 ପକେଇଲେ 3 ନୂଆ 27, 3 ପକେଇଲେ 3 ତିରି 9। ତ ଆମେ 432 ଲେଖିପାରିବା କ'ଣ? 1, 2, 3, 4, ଚାରିଟା ଦୁଇର ଗୁଣଫଳ। 1, 2, 3, 4 ଗୁଣନ ସେମିତି କେତେଟା 3? 1, 2, 3, ତିନିଟା ତିନିର ଗୁଣଫଳ। ତ ଆମେ କେତେଟା ଦୁଇ ଗୁଣା ହେଇଛି ରେ? ଚାରିଟା ଦୁଇ କି। ଆଧାର ହେଇଗଲା 2, ଘାତ ହେଇଗଲା 4। ଗୁଣନ ଏଠି ତୁମର ଆଧାର ହେଇଯିବ କିଏ ରେ? 3, ଘାତ ହେଇଯିବ 3, କାରଣ 3 କି 3 ଥର ଗୁଣା ହେଇଛି। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ କ୍ୱେଶ୍ଚନ ଦେଇଛି ତୁମର 3600 ଦେଇଛି, ଦେଖିପାରୁଥିବ କ୍ୱେଶ୍ଚନଟାକୁ। ତାହେଲେ ଆମେ ଏଠି 3600କୁ ଭାଙ୍ଗିବା, 2ର ଭାଙ୍ଗି ପାରିବା ନିଶ୍ଚିତ ଭାବେ। ତ ହେଇଯିବ ତୁମର କେତେ ଏଇଟା? 2 କେ 2, 2 ଅଷ୍ଟା 16, 0 0 1800। ପୁଣି 2ର କାଟିଲେ ହେଇଯିବ ତୁମର 900। 2ର କାଟିଲେ କେତେ ହେଇଯିବ ତୁମର? 450। ପୁଣି 2ର କଟିଲେ କେତେ ହେଇଯିବ? 225। ଆଉ 2ର କଟିବନି, 5ର କଟିବ। 5 20, 5 ପଞ୍ଚା 25। ପୁଣି 5ର କାଟିଲେ 5 9 45, 3ର କାଟିଲେ 3 ତିରି 9। ତ ଆମେ 36କୁ ଲେଖିପାରିବା ଚାରିଟା ଦୁଇର ଗୁଣଫଳ। ତ ଦେଖ ଲେଖୁଛି, 1 2 3 4। କେତେଟା ପାଞ୍ଚରେ? ଦୁଇଟା ପାଞ୍ଚ, 5 ଗୁଣନ 5। କେତେଟା ତିନି? ଦୁଇଟା ତିନି, 3 ଗୁଣନ 3। ବୁଝିହେଲା? ତାପରେ କ'ଣ କରିବା? କେତେଟା ଦୁଇ ଗୁଣା ହେଇଛି ରେ? ଚାରିଟା ନା? ତ ଦୁଇର ଘାତ କେତେ ହେଇଯିବ? 4। ଆଧାର ହେଇଯିବ 2, ଯେହେତୁ ଦୁଇ କି ଗୁଣା ହେଇଛି। ଗୁଣନ ପାଞ୍ଚର ଘାତ କେତେ ହେଇଯିବ? 2। ଗୁଣନ ତିନିର ଘାତ ହେଇଗଲା ବି 2। ତ ଆମେ 36କୁ ମୌଳିକ ସଂଖ୍ୟାର ଘାତ ରୂପରେ ଆମେ ପ୍ରକାଶ କରିପାରିଲେ। ତ ସରିଗଲା ତୁମର ଏଇଠି 5 ନମ୍ବର। ତୁମର 6 ନମ୍ବର କ୍ୱେଶ୍ଚେନ୍ ଦେଇଛି ସରଳ କର। ହେଲା, ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଇଛି 2 ଗୁଣନ 10ର ଘାତ 3। ତାକୁ କେମିତି କରିବା? ତ ଆକୁ ସିମ୍ପଲି ପିଲାମାନେ ଲେଖିଦେବା ସିମ୍ପଲ, 2 ଗୁଣନ 10ର ଘାତ 3 ମାନେ 10 ଗୁଣନ 10 ଗୁଣନ 10। ତ କେତେ ହେଇଯିବ ପିଲାମାନେ? 2ର 1 ଗୁଣିଲେ ତ ସବୁ ସେଇ 2 ହବ। ତ 2ରେ ଖାଲି 1 2 3, ତିନିଟା ଶୂନ ଲଗେଇ ଦବ। ତ ଆନ୍ସର ହେଇଗଲା 2000। ସେକେଣ୍ଡ କ୍ୱେଶ୍ଚେନ୍ ତୁମର ଅଛି 7ର ଘାତ 2 ଗୁଣନ 2ର ଘାତ 2। କ'ଣ କରିବେ ପିଲାମାନେ? 7ର ଘାତ 2 ମାନେ 7 ଗୁଣନ 7 ଗୁଣନ 2ର ଘାତ 2 ମାନେ 2 ଗୁଣନ 2। ତ 7 ସତା 49 ଗୁଣନ 2 ଦୁଣେ 4। ଗୁଣି ଦିଅ, କେତେ ହେଉଛି? ଗୁଣିଦେଲେ ପିଲାମାନେ ତୁମର ହେବ 196। ଗୁଣିକି ଦେଖିବ। ତାପରେ କ୍ୱେଶ୍ଚେନ୍ ତୁମର ଦେଇଛି ପିଲେ 2ର ଘାତ 3 ଗୁଣନ 5ର ଘାତ 2। ସେମିତି କରିବ, 2 ଗୁଣନ 2 ଗୁଣନ 2, ତିନିଥର ଗୁଣ ହେଲା, ଗୁଣନ 5 ଗୁଣନ 5। ତାପରେ କ'ଣ କରାଯିବ? 2 କି ତିନିଥର ଗୁଣି ଦିଅ, 2 ଦୁଣେ 4 ଦୁଣେ 8 ଗୁଣନ 5 ପଞ୍ଚା 25। 25 ଅଷ୍ଟା ପିଲାମାନେ କେତେରେ? 200। ବୁଝିପାରିଲ? ତାପରେ ନମ୍ବର କ୍ୱେଶ୍ଚନଟା ଦେଖ, ଘ ନମ୍ବର କ୍ୱେଶ୍ଚନ। ଘ ନମ୍ବର କ୍ୱେଶ୍ଚନ ପିଲାମାନେ ତୁମ ପାଇଁ ଅଛି 3 ଘାତ 2 ଗୁଣନ 4 ଘାତ 3। 3 ଘାତ 2 ମାନେ 3 ଗୁଣନ 3 ଗୁଣନ 4 ଘାତ 3 ମାନେ 4 ଗୁଣନ 4 ଗୁଣନ 4। 4 ଘାତ 3 ଅର୍ଥ 4 ତିନି ଥର ଗୁଣିବା। 3 3 9 ଗୁଣନ 4 ଚ 16 ଚ 64। ତ 64ରେ 9 ଗୁଣ ଗୁଣିଦେଲେ ତୁମର ହେଇଯିବ 576। ଗୁଣିକି ଦେଖିବ। 1 ନମ୍ବର କ୍ୱେଶ୍ଚେନ୍ ଅଛି 3 ଘାତ 2 ଗୁଣନ 2ର ଘାତ 3 ଗୁଣନ 5ର ଘାତ 2। 3 ଘାତ 2 ମାନେ 3 ଗୁଣନ 3 ଗୁଣନ 2ର ଘାତ 3 ମାନେ 2 କି 3 ଥର ଗୁଣିବା, ଗୁଣନ 5 ଘାତ 2 ମାନେ 5କୁ 2 ଥର ଗୁଣିବା। କେତେ ହେଇଗଲା ତୁମର? 3 3 9 ଗୁଣନ 2 ଦୁଣେ 4 ଦୁଣେ 8 ଗୁଣନ 5 ପଞ୍ଚା 25। ତ 9ଟା 72 ଗୁଣନ 25। 72 25 ଗୁଣିକି ଦେଖ କେତେ ହେଉଛି। 72 25 ଗୁଣିଦେଲେ ତୁମର ହେଇଯିବ 1800। ବୁଝିପାରିଲ? ତାପରେ କ୍ୱେଶ୍ଚନଟା ଦେଖ। ତାପରେ କ୍ୱେଶ୍ଚନ ଅଛି 5ର ଘାତ 2 ଗୁଣନ 3ର ଘାତ 2 ଗୁଣନ 2ର ଘାତ 2। ତ କ'ଣ କରିବା ପିଲାମାନେ ଏଠି? 5 ଗୁଣନ 5, ବୁଝିଲା କି ନାହିଁ? ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2। ତୁମେ ଚାହିଁଲେ ପିଲାମାନେ ଡାଇରେକ୍ଟ ବି 5ର ଘାତ 2 ମାନେ 25 ଲେଖିପାରିବ, ଗୁଣନ 3ର ଘାତ 2 ମାନେ 3 3 9 ଲେଖିପାରିବ, ଗୁଣନ 2ର ଘାତ 2 ମାନେ 2 ଦୁଣେ 4 ବି ଲେଖିପାରିବ। ତ କେତେ ହେଇଯିବ ତୁମର ପିଲାମାନେ ଏଠି? 25 ଗୁଣନ 9 ଚ 36। ତ 25ରେ 36 ଗୁଣ ତୁମର ହେଇଯିବ 900। ବା ପିଲାମାନେ ଏଇଠି ତୁମେ ଟିକେ ସଜେଇକି ବି କରିପାରିବ। ଆମେ ଏଇଠି ଚାହିଁଲେ କରିପାରିଥାନ୍ତୁ କେତେ? 25 ଗୁଣନ 4 ଗୁଣନ 9 ହେଲେ 25 ତୁମର ହେଇଯିବ 100 ଗୁଣନ 9 ଯେ 900 ହେଇଯିବ। ଏମିତି ବି ପିଲାମାନେ ସଜେଇକି କରିପାରିବ। ତୁମର ଏଇଠି ସରିଗଲା ପିଲାମାନେ, 6 ନମ୍ବର ସରିଗଲା। ଏବେ ଆସ ପିଲେ 7 ନମ୍ବର କରିବା। 7 ନମ୍ବର କ୍ୱେଶ୍ଚନ ପିଲେ ଅଛି ତୁମର ସରଳ କର। ଦେଖିପାରୁଥିବ କ୍ୱେଶ୍ଚନ -4 ଘାତ 3। ତାର ଅର୍ଥ -4 କି ଆମେ କେତେ ଥର ଗୁଣିବା? 3 ଥର ଗୁଣିବା। ତ ଆନ୍ସର କେତେ ହେଇଯିବ? 4 ଚ 16 ଚ 64 ତ ହବ, କିନ୍ତୁ ପ୍ଲସ୍ ହବ ନା ମାଇନସ୍ ହବ? ଯଦି ମାଇନସକୁ ଯୁଗ୍ମ ସଂଖ୍ୟକ ଥର ଗୁଣା ହଉଥିବ ତାହେଲେ ପ୍ଲସ୍ ହବ। ମାଇନସକୁ ଯଦି ଯୁଗ୍ମ ସଂଖ୍ୟକ ଥର ଗୁଣା ହଉଥିବ, ତା ମାନେ 2 4 6 8 ଏମିତି ଯୁଗ୍ମ ସଂଖ୍ୟକ ଥର ଏଠି ଘାତ ଯଦି ଯୁଗ୍ମ ସଂଖ୍ୟା ଥିବ, ମାଇନସ୍ ଥିବ, ତାହେଲେ ସେଟା ପଜିଟିଭ ହେଇଯିବ। ଯଦି ମାଇନସକୁ ଅଯୁଗ୍ମ ସଂଖ୍ୟକ ଥର ଗୁଣା ହଉଥିବ ତାହେଲେ ସେଟା ତୁମର ମାଇନସ୍ ହବ। ଯେହେତୁ ଏଠି 3 ଥର ଗୁଣା ହଉଛି ମାନେ ଅଯୁଗ୍ମ ସଂଖ୍ୟକ ଥର ଗୁଣା ହେଲା, ତେଣୁ ମାଇନସଟା କ'ଣ ହେଇଯିବ ତୁମର? ମାଇନସ୍ ହେଇକି ରହିଲା। ବୁଝିହେଲା?
ତାପରେ ଦେଖ, ତାହେଲେ ଏଠି ଆମେ କ'ଣ କରିବା? -2 ଗୁଣନ -2 ଗୁଣନ -2, -2 ତିନି ଥର ଗୁଣିଲେ ଗୁଣନ ଏଟା ହେଇଯିବ ତୁମର -3 ଗୁଣନ -3, 2 ଦୁଣେ 4 ଦୁଣେ 8। କିନ୍ତୁ ମାଇନସ୍ ହବ ନା ପ୍ଲସ୍ ହବ? ଦେଖ, ମାଇନସକୁ ଅଯୁଗ୍ମ ସଂଖ୍ୟା ଥର ଗୁଣା ହଉଛି ମାନେ ମାଇନସ୍ ହେଲା, ବୁଝିଲା କି ନାହିଁ? ଗୁଣନ ଏଇ ତିନିଟାର ଗୁଣନ ହେଇଗଲା -8, ଗୁଣନ 3 3 9, ମାଇନସକୁ ଯୁଗ୍ମ ସଂଖ୍ୟା ଥର ଗୁଣା ହଉଛି ତେଣୁ ପ୍ଲସ୍ 9 ହବ। ଏବେ ଦେଖ, 8 9 72, ଇଏ ମାଇନସ୍ ଇଣ୍ଟୁ ପ୍ଲସ୍ ଯେ ମାଇନସ୍, ତେଣୁ -72। ବା ଏଇଠି ଦେଖିଦିଅ, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ମାଇନସକୁ 5 ଥର ଗୁଣା ହେଇଛି ଅଯୁଗ୍ମ ସଂଖ୍ୟା ଥର, ତେଣୁ ଆମର ନିଶ୍ଚିତ ଭାବେ ଉତ୍ତର ମାଇନସ୍ ହିଁ ଆସିବ। ତାପରେ ଦେଖ ପିଲେ, -3ର ସ୍କୋୟାର, ତା ମାନେ -3 ଗୁଣନ -3 ଗୁଣନ 2ର ଘାତ 4 ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2। ଦେଖ, ଏଇ ଦୁଇଟା ଗୁଣିଲେ କେତେ ହବ? 3 3 9, ପ୍ଲସ୍ 9 ହବ ଯେହେତୁ ମାଇନସ୍ ଗୁଣନ ମାଇନସ୍, ଇଣ୍ଟୁ 2 ଦୁଣେ 4 ଦୁଣେ 8 ଦୁଣେ 16 ହେଇଗଲା କେତେ? 16 ଗୁଣନ 9, 16 ଗୁଣନ 9 ଯେ 144, 16 9 144, ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍, -2ର ଘାତ 3, ତାହେଲେ କ'ଣ ଲେଖିବା? -2 ଗୁଣନ -2 ଗୁଣନ -2 ଗୁଣନ ମାଇନସ୍ 10ର ଘାତ 3, -10 ଗୁଣନ -10 ଗୁଣନ -10। ତ ଦେଖ ପିଲାମାନେ, ମାଇନସ୍ କେତେ ଥର ହେଇଯାଉଛି ଏଠି? 1, 2, 3 ଥର ହେଇଗଲା, ତାହେଲେ ଏଇଟା ମାଇନସ୍ ରହିବ ଅଯୁଗ୍ମ ସଂଖ୍ୟା ଥର, 2 ଦୁଣେ 4 ଦୁଣେ 8, -8 ଗୁଣନ ଏଟା ସେମିତି ମାଇନସକୁ ଅଯୁଗ୍ମ ସଂଖ୍ୟା ଥର ଗୁଣା ହଉଛି, ମାଇନସ୍ ରହିବ, 1ର ଘାତ କେତେ ହେଇଯିବ? 1ର ଘାତ ନୁହେଁ, 1ର ତିନିଟା ଶୂନ ହେଇଯିବ, ଯେହେତୁ 10ର ଘାତ 3 ଅଛି, 1ର ଘାତ ତିନିଟା ଶୂନ ହେଇଯିବ, 1ରେ ତିନିଟା ଶୂନ ହେଇଯିବ, ଘାତ ହବନି ପିଲେ, ଯେହେତୁ ଘାତ 3 ଅଛି, 1ରେ ତିନିଟା ଶୂନ ହେଇଯିବ। ତ ଏବେ ଦେଖ ପିଲେ, ମାଇନସ୍ ମାଇନସ୍ ଯେ ପ୍ଲସ୍, 8ରେ 1 ଗୁଣିଲେ ସେଇ 8, ଏଠି ତିନିଟା ଶୂନ ଖାଲି ତୁମର ଲାଗିଯିବ, 8ରେ 1000 ଗୁଣିବ 8000 ହେଇଗଲା। ଏଇଟା ହେଇଗଲା ତୁମର ଆନ୍ସର। ବୁଝିପାରିଲେ ପିଲାମାନେ? ଏଇଠି ତୁମର ସରିଗଲା, 4.1 ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବ ଆଉ ତୁମେମାନେ ଭଲ ଭାବରେ ବୁଝିପାରିବ। Thank you.